ଆଜି ଆମେ ଗୋଟେ ଇଜି ଆଉ ଟେଷ୍ଟି ରେସିପି ସୋୟା ରୋଲ୍ ବନାଇବା ଦେଖିବା। ପ୍ୟାନ୍ରେ ଅଳ୍ପ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଦା ଆଉ ରସୁଣକୁ ପକାଇଛି। 2 ଇଞ୍ଚର ଅଦା ଆଉ 10-12ଟା ରସୁଣ କୋଲାକୁ ପୁରା ଛୋଟ ଛୋଟ କରି କାଟିଦେବେ କିମ୍ବା ଗ୍ରେଟରରେ କୋରିଦେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ପୁରା ଛୋଟ ଛୋଟ କରି କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। କଞ୍ଚା ଲଙ୍କା ପକାଇବେ, ଲଙ୍କା ନିଜ ଟେଷ୍ଟ ହିସାବରେ ପକାଇଦେବେ। ତାପରେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିବା। ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ବା କ୍ୟାପ୍ସିକମ୍ ନରମ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଏମିତି ଭାଜିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କଲା ପରେ ଗୋଟେ ସ୍ପୁନ୍ ଭିନେଗାର ପକାଇବା, 2 ସ୍ପୁନ୍ ସୋୟା ସସ୍ ପକାଇବା, ଗୋଟେ ସ୍ପୁନ୍ ରେଡ଼୍ ଚିଲି ସସ୍ ପକାଇବା। ଯଦି ସେଜୱାନ୍ ଚଟଣି ପସନ୍ଦ କରୁଛନ୍ତି, ତାହେଲେ ସେଜୱାନ୍ ଚଟଣି ବି ପକାଇ ପାରିବେ। ଏସବୁକୁ ଭଲସେ ମିଶାଇ ଦେବା। ଏସବୁ ସସ୍ ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା ବି କରିପାରିବେ। ଯଦି ଜୁସି ଚାହୁଁଛନ୍ତି ତରକାରୀକୁ, ତାହେଲେ ସସ୍ ଟିକେ ଅଧିକା ପକାଇବେ। ତାପରେ ଏଥିରେ ସୋୟାବିନ୍କୁ ପକାଇଦେବା। ସୋୟା ଚଙ୍କକୁ ଗରମ ପାଣିରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ପାଣିକୁ ଭଲସେ ଚିପୁଡ଼ିକି କାଢ଼ି ଦେଇଛି। ଆକୁ ଟିକେ ଛୋଟ ଛୋଟ କରି କାଟିଦେବେ। ଏଥିରେ ଜଷ୍ଟ ଟିକେ ଲୁଣ ପକାଇବେ, ଯେହେତୁ ସୋୟା ସସ୍ରେ ଲୁଣ ପ୍ରଚୁର ମାତ୍ରାରେ ଥାଏ, ବେଶୀ ପକାଇବେନି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଟମାଟୋ କେଚପ୍ ବା ଟମାଟୋ ସସ୍କୁ ପକାଇବା। ରୁଟି କିମ୍ବା ପରଟାରେ ବି ସସ୍ ଲଗାଇବା, ତେଣୁ ଅଳ୍ପ ଟିକେ ପକାଇବେ। ଆମର ଭିତର ଷ୍ଟଫିଂ ରେଡ଼ି ହେଇଗଲା। ଏଭଳିଆ ତରକାରୀ ବନେଇକି ରୁଟି କିମ୍ବା ପରଟା ଭିତରେ ଆକୁ ଷ୍ଟଫିଂ କରିକି ରୋଲ୍ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ରୋଲ୍ ବନେଇବା ଦେଖିବା। ରୁଟି କିମ୍ବା ପରଟାରେ ସସ୍ ଲଗାଇଦେବେ। ସସ୍ ନିଜ ଟେଷ୍ଟ ହିସାବରେ ଆପଣ କମ୍ ଅଧିକା କରିକି ଲଗାଇ ପାରିବେ। ତାପରେ ତରକାରୀକୁ ମଝିରେ ଏମିତି ସ୍ପ୍ରେଡ଼୍ କରିଦେବା। ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ତାକୁ ପକାଇଦେବା। ଆଉ ଅଳ୍ପ ଟିକେ ଆଉ ଉପରେ ଚାଟ୍ ମସଲା ପକାଇଦେବା। ଦେଖନ୍ତୁ, ଧ୍ୟାନ ସେମିତି ଆକୁ ରୋଲ୍ କରିଦେବା। ମୋର ଟେଷ୍ଟି ସୋୟା ରୋଲ୍ ବନିଗଲା। ଆପଣ ଥରେ ଟ୍ରାଏ କରିବେ। ଆଉ ଯଦି ଏ ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।